ସାଙ୍ଗମାନେ, ମୋତେ ମିଳିଛି ପୁଳାଏ ପଇସା।
ଓ, ଏଇଟା ହେଉଛି ଜୀବନର ବଡ଼ ଖୁସି। ଏ ତୁ
ବହୁତ ବଡ଼ ଫ୍ୟାମିଲି। ମୁଁ ଟିକେ ବେଶୀ ଏକ୍ସଟ୍ରା ଗର୍ବ କରିଦେଉଛି ବୋଧେ ଆପଣମାନଙ୍କୁ ଲାଗୁଥିବ, ମୋତେ କିନ୍ତୁ ବହୁତ ଖୁସି ହିଁ ଲାଗୁଛି। ତାହେଲେ ଏଇଥିପାଇଁ ସେମାନେ କହିଲେ ଝିଅ ପୁଅ ଯେହେତୁ ଭଲ ପାଇଛନ୍ତି ଆଉ ସେଥିପାଇଁକି ଆମେ ଜାତକ ଦେଖେଇବାନି, କିନ୍ତୁ ମା ଟାଣ ମନ ରଖିକି।
ତାପରେ ବୋହୂ ପିଲା ଏଠି ସଜାଡ଼ିକି ନେଉଛନ୍ତି ଚାହା, ଯେଉଁଟାକି ଧରି ପାରୁନି ସେ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ଭାଇ। କ'ଣ କ'ଣ ମୋତେ ପିନ୍ଧିବାକୁ ପଡ଼ୁଛି।
ଖାଇ ନେଉଛ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ଟା ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ବ୍ଲଗ୍ଟା କ'ଣ ହେବ। ସାଙ୍ଗମାନେ, ଭିଡ଼ିଓରେ ତ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ ମୋର ଏକ୍ସାଇଟମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। କାଲି ରାତିରେ ମୁଁ ବସିକି ଭାବୁଥିଲି କି ହେଉଛି ମାନେ ମୋ 100K family actually ପୁରାପୁରି କମ୍ପ୍ଲିଟ୍ ହେଇଯିବେ ଆଜି ରାତି ଭିତରେ, ନାହିଁ ତ କାଲି ଭିତରେ ମୋର ହେଇଯିବେ 100K ଆଉ ପୁରା ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯିବେ। ମୋତେ ଏତେ ଖୁସି ଲାଗୁଛି। କାଲି ରାତିରେ ଭାବୁଥିଲି କ'ଣ କି ମାନେ ଷ୍ଟାର୍ଟିଂରୁ କେମିତି କ'ଣ ଷ୍ଟାର୍ଟ କରିଥିଲି, କେମିତି ଭିଡ଼ିଓ ଅପଲୋଡ଼ କରୁଥିଲି, ସବୁ ଜିନିଷ ଏଡ଼ିଟିଂ ଫେଡ଼ିଟିଂ କେମିତି କରୁଥିଲି, ସମସ୍ତଙ୍କର ରେସ୍ପନ୍ସ କେମିତି ଆସୁଥିଲା, ମାନେ କମେଣ୍ଟଠୁ ଆରମ୍ଭ କରିକି ସବୁ ଜିନିଷ। ଆଉ ମେହନତ ତ କରୁଥିଲି, କଷ୍ଟ ତ ଲାଗୁଥିଲା, କିନ୍ତୁ ଫିର୍ ବି ମୁଁ ସେ ଜିନିଷଟାକୁ ଏନ୍ଜୟ କରୁଥିଲି। ମାନେ ଏତେ ବି ମାନେ କଷ୍ଟଟା ଫିଲ୍ ହେଇନି। ତ ମୁଁ ବହୁତ ଖୁସି ଥିଲି, ବହୁତ ଏନ୍ଜୟ କରୁଥିଲି। ପୁରା ଷ୍ଟାର୍ଟିଂରୁ ମନେ ପକାଉଥିଲି କେମିତି କ'ଣ ସବୁ ମୋର ଚାଲିଥିଲା ଆଜି ପର୍ଯ୍ୟନ୍ତ ଯେଉଁ ୟୁଟ୍ୟୁବରେ ଯେଉଁ ରହିବାଟା, ଆଉ ବହୁତ ଖୁସି ଲାଗୁଥିଲା। ଆଉ ମନ ମାନେ କାଲି ରାତିରେ ଭାବି ଭାବିକି ମୋତେ କାନ୍ଦ ବି ଲାଗି ଆସିଥିଲା, ତାପରେ ହସ ବି ଲାଗୁଥିଲା କେମିତି କ'ଣ ସବୁ ଚାଲିଥିଲା। କାନ୍ଦ ଏଥିପାଇଁ ଲାଗୁଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସହ ମାନେ ଶୋ କରିପାରୁନି। କାନ୍ଦ ମାନେ ଏଇଟା ଖୁସିର ଲୁହ। ଆଉ କିଛିଟା ହେଇଗଲେ ସବସ୍କ୍ରାଇବର ତାର ହେଇଯିବେ। ଆଉ ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ଲାଇଫ୍ର, ଯେଉଁଟାକି ମୁଁ ମଲାବେଳେ ସେଇଟା ନେଇକି ଯିବି, ମୋ 100Kର ଫ୍ୟାମିଲି, ଯେଉଁମାନେ ସବୁ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ ହଁ ସାଙ୍ଗମାନେ, ସମସ୍ତେ ମାନେ ମୁଁ ଯେତେବେଳେ ଛୋଟ ଥିଲି ସମସ୍ତେ କୁହନ୍ତି ଆଙ୍କର ଏତେ ଛୋଟ ଫ୍ୟାମିଲି, ମାନେ କେହି ନାହାନ୍ତି ଫ୍ୟାମିଲିରେ, ଦାଦା ଖୁଡ଼ି ଏମାନେ ସମସ୍ତେ କେହି ନାହାନ୍ତି। କାହିଁକିନା ମୋ ବାବା ତ ଜଣେ, ମୋ ମା ବି ଜଣେ। ତ ତାଙ୍କର ସିନା ଭାଇ ଭଉଣୀ କିଏ ଥିଲେ ତାଙ୍କର ପିଲାମାନେ ହେଇଥାନ୍ତେ, ତାପରେ ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି ହେଇଥାନ୍ତା। ଯେହେତୁ ତାଙ୍କର କିଛି କେହି ନାହାନ୍ତି, ତ ଆମର କେମିତି ମାନେ ବଡ଼ ଫ୍ୟାମିଲି ହେବ? ତ ଆମେ ବହୁତ ମାନେ ଛୋଟ ଫ୍ୟାମିଲି। ତ କିନ୍ତୁ ସେତେବେଳେ ମୋର ମନ ଦୁଃଖ ହେଉଥିଲା, ମୋର ବି ଆହୁରି ବହୁତ ଜଣ ଭାଇ ଭଉଣୀ ଥାନ୍ତେ ଆଉ ବହୁତ ଜଣ କଜନ୍ ଥାନ୍ତେ। ବହୁତ ମାନେ କମ୍ କଜନ୍ ମୋର, ଯେଉଁଠିକି ମାନେ ଭଲ ଲାଗେନି ବେଳେବେଳେ। ସେତେବେଳେ ମୋତେ ଛୋଟବେଳେ ଚିଡ଼ଉଥିଲେ ବି ସମସ୍ତେ, ତୋର କେହି ନାହାନ୍ତି ଏମିତି ସେମିତି କୁହନ୍ତି। ମୋତେ କାନ୍ଦ ବି ଲାଗେ, ମାନେ ସେତେବେଳେ ଛୋଟ ଥିଲି ସିନା, କାନ୍ଦ ବି ବହୁତ ଲାଗେ। କିନ୍ତୁ ଏବେ ମୁଁ ସେ ଜିନିଷକୁ ନେଇ ଗର୍ବ କରୁଛି, ବୋଧେ ମୋ ଠାରୁ ବଡ଼ ଫ୍ୟାମିଲି ଆଉ କେହି ବି ଦୁନିଆରେ ପାଇନାହାନ୍ତି। ସବୁ କଣ୍ଟେଣ୍ଟ କ୍ରିଏଟର ମାନେ ମେ ବି ଭାବୁଥିବେ, ମୋ ଭଳିଆ ମାଇଣ୍ଡ ସେଟ୍ ଯେଉଁମାନଙ୍କର ଥିବ, ସେମାନେ ଭାବୁଥିବେ କି 100K ଗୋଟେ ମାନେ ବହୁତ ମାନେ ଛୋଟ ଆଚିଭମେଣ୍ଟ ନୁହଁ, ସେଇଟା ବହୁତ। ମୁଁ ଆପଣମାନଙ୍କୁ ଦେଖିପାରୁନି କି ଚିହ୍ନିପାରୁନି କି ଜାଣିପାରୁନି ଯେଉଁମାନେ ସବୁ ମୋତେ ସବସ୍କ୍ରାଇବ୍ କରିଛନ୍ତି। କିଛି ଜଣଙ୍କ ସହିତ କଣ୍ଟାକ୍ଟ ଅଛି, ଯେଉଁମାନେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ଜାଣିଛି ତାଙ୍କୁ। ଆଉ ବାକି ରହିଲା ସେଇ ଜିନିଷଟାକୁ ମୁଁ ଏବେ ଫିଲ୍ କରୁଛି ଯେ ଯାହା ହଉ ମୋର ଏତେ ବଡ଼ ଫ୍ୟାମିଲି ହେଇଗଲା ଗୋଟେ। ମାନେ ଏଇସବୁ ମାନେ ବ୍ଲଡ଼ ରିଲେସନ୍ ନଥିଲେ ବି ଏଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ଏବେ ମୁଁ ସେମାନଙ୍କୁ ଦେଖିଲେ ଚିଡ଼େଇବି କି ମୋର ବହୁତ ବଡ଼ ଫ୍ୟାମିଲି, ତମଠାରୁ ବି ମୋର ବହୁତ ବଡ଼ ଫ୍ୟାମିଲି। ଆଉ ଏଇଟା ହେଉଛି ଖୁସିର କଥା। ଫ୍ୟାମିଲିର ବଣ୍ଡିଙ୍ଗ ଯଦି ବହୁତ ବଡ଼ ଫ୍ୟାମିଲି ଆପଣମାନଙ୍କ ପାଖରେ ଅଛି, ପୁରା ଜାବୁଡ଼ିକି ଧରିଥାନ୍ତୁ, କାହିଁକିନା ସେଇଟା ହେଉଛି ଗୋଟେ ଷ୍ଟ୍ରେଙ୍ଗଥ ନିଜର। କିଛି ଗୋଟେ ଅସୁବିଧା ହେଲା, ସୁବିଧା ହେଲା, କ'ଣ ଗୋଟେ ଜିନିଷ ସେୟାର କରିବା ପାଇଁକି ସମସ୍ତଙ୍କର ନିହାତି ଭାବରେ ଆଶୀର୍ବାଦ ଆଉ ସଜେସନ୍ ନିହାତି ଦରକାର ପଡ଼େ। ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି, ଯେଉଁଟାକି ମୋର ବହୁତ ବଡ଼ ଫ୍ୟାମିଲି। ମୁଁ ଟିକେ ବେଶୀ ଏକ୍ସଟ୍ରା ଗର୍ବ କରିଦେଉଛି ବୋଧେ ଆପଣମାନଙ୍କୁ ଲାଗୁଥିବ, ମୋତେ କିନ୍ତୁ ବହୁତ ଖୁସି ହିଁ ଲାଗୁଛି ଆପଣମାନଙ୍କୁ ନେଇକି। ମୁଁ ଆପଣମାନଙ୍କୁ ନେଇ ଗର୍ବ କରୁଛି, ସେମିତି ଗୋଟେ ପର୍ସନାଲି କିଛି ଗୋଟେ ଗର୍ବ କରୁନି। ଏ ଗର୍ବଟା ଏଥିପାଇଁ କରୁଛି କାହିଁକିନା କାଲି ସକାଳେ ଯଦି କ'ଣ ଗୋଟେ ସୁବିଧା ହେଲା, ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା, କିଛି ଗୋଟେ ସଜେସନ୍ ନେବାର ଥିଲା, ମୁଁ କିଛି ନାହିଁ ସମସ୍ତଙ୍କୁ ପଚାରିବା ଅପେକ୍ଷା ମୁଁ ଆପଣମାନଙ୍କୁ ହିଁ ପଚାରିଦେବି। ବହୁତ ଜଣ ଦେଖୁଛନ୍ତି, ମ୍ୟାରେଡ଼ ଓମେନ୍ ମାନେ ଦେଖୁଛନ୍ତି, ବହୁତ ଜଣ ଭଲ ଭଲ ଲୋକମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଯେଉଁଟା କମେଣ୍ଟରୁ ମୁଁ ଜାଣିପାରେ, ଯେଉଁ ଯାହା ସହିତ ପର୍ସନାଲି କଥା ହେଇଛି ଜାଣିଛି। ତ ସେମାନଙ୍କ ଠାରୁ ମୁଁ ସଜେସନ୍ ନେଇପାରିବି। କ'ଣ ଗୋଟେ ହେଲା, କିଛି ବି ଗୋଟେ ସମସ୍ୟା ହେଲା ବା କିଛି ଗୋଟେ ଭଲ କଥା ବି ହେଲା, ସେମାନଙ୍କ ସହ ସେୟାର କରିକି ମୁଁ ସଜେସନ୍ ନେଇପାରିବି। ଏଇଥିରୁ ହିଁ ମୋତେ ସଜେସନ୍ ମିଳିଯିବ, ଆଉ କାହାକୁ ମୋତେ ପଚାରିବାକୁ ହିଁ ପଡ଼ିବନି। ତ ସେଇଟା ହେଉଛି ମୋର ଗୋଟେ ଷ୍ଟ୍ରେଙ୍ଗଥ। ଆଉ ଗୋଟେ କଥା ହେଉଛି ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ପଚାରୁଥିଲେ କି ଦିଦିଙ୍କର ବାହାଘର କେବେ ହେଲା, କାହିଁ ହେଉନି, ଏ ଜନ୍ମରେ ବାହାଘର ହେଇପାରିବନି, ଏସବୁ ଯେଉଁ କହୁଥିଲେ, କମେଣ୍ଟ କରୁଥିଲେ, ସେଇଟା ଆଜି ଆମେ ଜାଣିବା। ମୋ ବାହାଘର ଡେଟ୍ଟା ଆଜି ରିଭିଲ୍ କରିବା ଆଉ ଆମେ ସମସ୍ତେ ମିଶିକି ଜାଣିବା। ଆଉ ମୋ ଶ୍ୱଶୁର ଆସିବେ, ମାନେ ମୋ ଫିଅନ୍ସିଙ୍କ ବାପା ଯିଏ, ସିଏ ଆସିବେ ଆମ ଘରକୁ ଆଜି। ଆଣିକିରି ଯେଉଁ ଟିପଣା ଆଣିକି ଆସନ୍ତି, ଓଡ଼ିଆ ଘରେ ଯେଉଁ ମ୍ୟାରେଜ୍ ରିଚୁଆଲ୍ସ ଥାଏ, କ'ଣ ପଣ୍ଡିତଙ୍କ ଠାରୁ ବୁଝାବୁଝି କରିକିରି ବାହାଘର ଅନୁକୂଳର ସବୁ କ'ଣ ସେଇଟା ଶୁଭ ମୁହୂର୍ତ୍ତ, ଏଇସବୁ ଜିନିଷ ବୁଝିକି ଆସିବେ, ଆଣିକି ଆସିବେ ସିଏ। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ଜିନିଷ ଜାଣିବେ କ'ଣ ପାଇଁ ବାହାଘର ନଥିଲା। ଚାଲନ୍ତୁ ମା ପାଖରୁ ଶୁଣିବା ଯେ କାହିଁକି ନଭେମ୍ବର 22ରେ ବାହାଘର କ୍ୟାନସେଲ୍ ହେଲା। ଓକେ, ଭାବୁଛୁ ବସିକି?
ଭାବୁଛି କେତେବେଳେ ଆସିବ, ଭାବୁଛି ଆଜି ଫାଇନାଲି ଜାଣିଦେବେ
ବାହାଘର। ହଁ।
କାନରୁ ବ୍ଲଡ଼ ବାହାର କରି ରଖିଦେବେ।
ଆଉ ମା ଠାରୁ ଶୁଣିବା କାହିଁକି ହେଉଛି ବାହାଘର ହେଇପାରିଲାନି ନଭେମ୍ବର 22ରେ। ମା, କହିବୁ ଟିକେ କ'ଣ ପାଇଁ?
ବାହାଘର ହେଲାନି କ'ଣ, ସେ ତ କହିଲେ ଯେ ଝିଅ ପୁଅ ତ ଭଲ ପାଇଛନ୍ତି, ତେଣୁ ସେମିତି ଗୋଟେ ତୀର୍ଥ ଧରି କରିଦେବା। କିନ୍ତୁ ମୁଁ ପଣ୍ଡିତ ମୁଁ ମନା କଲି। ମୁଁ କହିଲି ନା ନା, ଝିଅ ଲଗ୍ନରେ ତ ବାହା, ସେମିତି କେମିତି ହେଇପାରିବ? ମୁଁ ସେଇଠୁ ପଣ୍ଡିତ ପାଖକୁ ନେଇଗଲି। ପଣ୍ଡିତ ସେଇଠୁ କହିଲା ଯେ ନଭେମ୍ବର 22ରେ ଝିଅ ଲଗ୍ନରେ ଯୋଗଉନି, ଯାଇକିରି ଫେବୃଆରୀ 2 କି ଯୋଗଉଛି। ସେଥିପାଇଁ ଫେବୃଆରୀ 2 କି ଗଡ଼ିଗଲା ଆଉ।
ହଁ, ତାହେଲେ ଏଇଥିପାଇଁ ସେମାନେ କହିଲେ ଝିଅ ପୁଅ ଯେହେତୁ ଭଲ ପାଇଛନ୍ତି ଆଉ ସେଥିପାଇଁକି ଆମେ ଜାତକ ଦେଖେଇବାନି, କିନ୍ତୁ ମା ଟାଣ ମନ ରଖିକି ଜାତକ ଦେଖେଇଲା।
ଜାତକ ଦେଖେଇବାନି, ଜାତକ ନା, ସେ ପୁଅ ଜାତକ ଦେଖିକିରି ଇଏ କରିଦେଲେ ସେମିତି, କିନ୍ତୁ ଏଇଟା ଝିଅ ଲଗ୍ନରେ ବାହା ତ, ନା ରାଶିରେ କରିଦେଲେ, କିନ୍ତୁ ଏଇଟା ଝିଅ ଲଗ୍ନରେ ବାହାଘର ତ, ସେଥିପାଇଁ ମୁଁ ମନା କଲି।
ନା ରାଶିରେ।
ମୁଁ କହିଲି ନା ନା, ମୁଁ ଆଗ ଜାତକ ଦେଖେଇ ସାରେ, ତାପରେ ବାହାଘର।
ତାପରେ ଫେବୃଆରୀ କି ଆଉ ହେଲା ଆଉ।
ମୁଁ ନେଇକି ଦେଖିଲା ବେଳକୁ ସେ କହିଲା ଝିଅ ଲଗ୍ନରେ ତ ନଭେମ୍ବର 22ରେ ନାହିଁ, ଆଉ ଯାଇକିରି ଫେବୃଆରୀ ଆଡ଼ିକି ହେବ।
ହଉ ହଉ, ଆପଣମାନେ ତ ଜାଣିଲେ। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟରୁ କ'ଣ ସବୁ ଆଣିକି ଆସିବା ଜଳଖିଆ। ଆସେ, ରେଡ଼ି ହେଇ ବାହାରେ। ଏଇଟା ଆମର ହେଇଗଲା ରେଡ଼ି, ଚାଲ ଏବେ ଯିବା। ଇଏ କାଲି ବରା ଛାଣୁଥିଲା ସାଙ୍ଗମାନେ, ବରା ଛାଣୁଥିଲା। ମାନେ କାଲି ଶାମ୍ବ ଦଶମୀ ହେଇଥିଲା। ଇଏ ଭଲ ବରା ଛାଣେ ଇଏ। ମୁଁ ତ କହିଲି ଆଉ ହେଉଛି ତୁ ବରା, ଇଏ କହିଲା ମୁଁ ବଢ଼ିଆ ବରା ଛାଣେ, ବହୁତ ମାନେ ଷ୍ଟାଇଲ୍ ମାରି କହୁଥିଲା। ମୁଁ ତାକୁ କହିଲି ତାହେଲେ ଆମେ ଚାଲ ଦୋକାନ କରିବା, ତୁ ବରା ଛାଣିବୁ, ମୁଁ ଖାଲି ପଇସା ଗଣିବି।
ହଁ, ମୁଁ ତ ରାଜି।
ଏ?
ମୁଁ ରାଜି, କିନ୍ତୁ ଏଇଆ ବରା ଦବୁ, ଲୋକଙ୍କୁ ବି ଦବୁ, ତା ସାଙ୍ଗରେ ପଇସା ପତ୍ର ହିସାବ ବି କରିବୁ।
ହଁ।
ମୁଁ କେବଳ ଛାଣିବି, ଆଉ କିଛି
ଲୋକଙ୍କୁ ଲୋକଙ୍କୁ ଦବ, ବରା ଛାଣିବ ଜଣେ, ଆଉ ଜଣେ ପଇସା ପତ୍ର, କାହିଁକିନା ପଇସା ପତ୍ର ମାଇଣ୍ଡରେ ରଖିବା ଦରକାର ନା।
କୋଉଠି ମୁଁ ଦେଖିନି ତ, ମୁଁ କୋଉଠି ଦେଖିନି ତ, ମୁଁ ତ ସବୁଠି
ମାନେ ପଇସା ପତ୍ରଟା ଗୋଟେ ସେନ୍ସିଟିଭ ଜାଗା ଜିନିଷଟା ନା।
ତେଣୁ ମୁଁ ସେଟା ସମ୍ଭାଳି, ସେଇଟା କର।
ନା, ତୁ ବା ଭଲ ବରା ଛାଣୁ କହିଲୁ।
ମୁଁ ପଇସା ପତ୍ର ସମ୍ଭାଳିକି ବରା ଛାଣିଦେବି।
ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ଦିଦି ହେୟାର କେମିତି ଗ୍ରୋଥ୍ କରିବ ମୋତେ ଟିକେ ଜଣାନ୍ତୁ। ହେୟାର ଗ୍ରୋଥ୍ ସେଇଟା ଗୋଟେ ହରମୋନ୍, ମାନେ ଯାହାର ହେୟାର ହରମୋନ୍ଟା ଭଲ ତାର ହେୟାର ଭଲ ଗ୍ରୋଥ୍ କରିବ, ସେଥିରେ କେହି କିଛି କହିପାରିବେନି। ବାକି ଯେତିକି ହେୟାର ଆପଣମାନେ ପାଇଛନ୍ତି ସେକୁ ଯଦି ଭଲରେ ଯତ୍ନ ରଖିବେ ତାହେଲେ ଜୀବନ ସାରା ପାଇଁ ରହିବ, ନହେଲେ ଲାଣ୍ଡି ହେଇ ବୁଲିବେ। ଦେଖିଥିବେ ସର୍ଟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଥର ଚେନ୍ନାଇରେ ଥିଲାବେଳେ ଆମ ଦୁଇ ଭଉଣୀଙ୍କର ଚୁଟିର ମାନେ ଅବସ୍ଥା ନଥିଲା, ମାନେ ନଥିଲା କହିଲେ ଚଳେ ହେଲା। ଯେତେବେଳେ ସେ ପାଣିଟା ଆକ୍ଚୁଆଲି ସୁଟ୍ କରୁନଥିଲା, ବହୁତ ସାରା ଚୁଟି ଝଡ଼ୁଥିଲା। ଆଉ ଚୁଟି ଗୁଡ଼ା ଏମିତି ଗୋଟେ ହାତ ଲଗେଇଲା ବେଳକୁ ଏଠି ଗୋଟେ ସ୍ମୁଥ୍ ଲାଗୁଛି, କିନ୍ତୁ ସେଠି ଯେତେବେଳେ ଚୁଟିରେ ହାତ ଲଗାଉଥିଲେ ଗୋଟେ କେମିତି କେମିତି ଗୋଟେ ଲାଗୁଥିଲା, ପୁରା ଫ୍ରିଜି ଫ୍ରିଜି ଡ୍ରାଏ ହେଇଯାଉଥିଲା। ତ ତାପରେ ଆସିଲା ପରେ ଆମେ ଭାବିଲୁ ଗୋଟେ ମାସ ପର୍ଯ୍ୟନ୍ତ ହେଉଛି ଯେଉଁ କରି ଲିଭ୍ସ କ'ଣ ସେଇଟା ଭୃସଙ୍ଗ ପତ୍ର ଖାଇବୁ। ତାପରେ ଭାବିଲି କିଛି ଗୋଟେ ବେନିଫିଟ୍ ପାଇବେନି ବୋଲି ଭାବିଲୁ, କାହିଁକିନା ଆୟୁର୍ବେଦିକର ଜିନିଷ ଏସବୁ ଜିନିଷ ଏତେ ଜଲ୍ଦି କାମ ଦିଏନି। ତାପରେ ଖାଉ ଖାଉ ସତରେ ମାନେ ଗୋଟେ ବର୍ଷ ମାନେ ସରି ଗୋଟେ ମାସ ଭିତରେ ଏତେ ବଢ଼ିଆ ମାନେ ହେୟାର ମୁଁ ପାଇଛି। ୟାର କ'ଣ ତୋର କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋର ବହୁତ ବଢ଼ିଆ, ମୋତେ ମୋର ବହୁତ ଚୁଟି କମ୍, ଏତେ କମ୍ ଝଡ଼ୁଛି। ମୁଁ ଆପଣମାନଙ୍କୁ ସେଇ ଗୋଟିଏ ସଜେସନ୍ ଦେଇପାରିବି, ଆପଣମାନେ ଯଦି କରି ଲିଭ୍ସ ଖାଇବେ ସକାଳୁ ସକାଳୁ ଉଠିକି, ମାନେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ହେଉଛି କରି ଲିଭ୍ସ ପୁରା 4 5ଟା 6ଟା ଖଣ୍ଡେ ଖାଇବେ, ବଡ଼ ବଡ଼ ହଉ ଛୋଟ ଛୋଟ ହଉ, ଅଧିକ ପରିମାଣରେ ଖାଇବେ, ଖାଲି ପେଟରେ ଚୋବେଇକି ଖାଇବେ, ତାପରେ ପାଣି ପିଇଦେବେ। ମୁଁ ହେଉଛି ଆଖି ବନ୍ଦ କରି ଚୋବେଇ ଦିଏ, ତାପରେ ପାଣି ଢୋକେଇକି ପିଇଦିଏ, ପଳେଇଯାଏ ପେଟକୁ। ତାର ବାସ୍ନାଟା ଟିକେ ମାନେ ଅଧିକ ସ୍ମେଲ୍ ନୁହଁ କି ତାର, ସେଥିପାଇଁ। ଆଉ ମୁଁ ଖାଇଛି ଗୋଟେ ମାସ ଖାଇଲା ପରେ ଯେତେବେଳେ
ମାଛ ଫାଛ ବରା ଫରା ଦହିବରା ଆକୁ ପୁରା ଭାବି ଚିନ୍ତି ଖାଇବ ଚକଟି ପାଣି ପିଇବ।
ନା। ନା, ତାପରେ ହେଉଛି ସେଇଟା ଖାଇସାରିଲା ପରେ ମୋର ମାନେ ଏତେ ମୁଁ ବେନିଫିଟ୍ ପାଇଛି, ସେଥିପାଇଁକା ମୁଁ ଆଉ ଛାଡ଼ିଲିନି। ଆଉ ଭଲ ବି ଲାଗିଲା, ଆଉ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଯେମିତି ୟୋଗା ଫୋଗା କରିସାରିଲା ପରେ ତାକୁ ଆସିକି ଖାଇଦିଏ, ଖାଇକି ପାଣି ପିଇଦିଏ। ବଢ଼ିଆ ହେୟାର ଏବେ ରହୁଛି ମୋର, ଭଲ ରହୁଛି। ତ ଯେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବି କରିପାରିବି। ଆପଣମାନଙ୍କୁ ସେଇ ସଜେସନ୍ ମୁଁ ଦେବି, ଆପଣମାନେ ଯଦି ହେୟାର ରିଲେଟେଡ଼ କିଛି ବି ଇସ୍ୟୁ ଆସୁଥିବ, ତାପରେ ପେଟର କିଛିଟା ରୋଗ ବି ସେ ଭଲ କରେ। ଭୃସଙ୍ଗ ପତ୍ରଟା ବହୁତ ଭଲ ଦେହ ପାଇଁକା ଆଉ ଚୁଟି ପାଇଁ ସ୍ପେଶାଲି ବହୁତ ଭଲ। ତ ଆପଣମାନେ ସେଟାକୁ ଖାଇପାରିବେ। ଏତିକି ହେଉଛି ମୋର ସଜେସନ୍ ରହିବ ହେୟାର ପାଇଁ। ଆଉ ବାକି କ'ଣ ସବୁ ଲଗା ଲଗି କରନ୍ତି ମୁଁ ସେସବୁ କିଛି ଜାଣିନି। ଏଇଠି ସାଙ୍ଗମାନେ ଆମର ପଖାଳ କାଲିର ରଖା ହେଇଥିଲା, ଅରୁଆ ପଖାଳଟା ଖାଇବାକୁ ବଢ଼ିଆ ଲାଗିବ। ଆଉ ଏଥିରେ ପଡ଼ିଥିଲା କ୍ଷୀରି ପତ୍ର, ତାର ବାସ୍ନାଟା ଆସୁଛି, ଆଉ ଲେମ୍ବୁ ପକାଇ ଦେଇଛି, ଆହା ହା କି ମଜା। ଆଉ ଏଥିରେ ମୁଁ ଗୋଟେ ପାଗ କରିବି ଟମାଟୋ, ଧନିଆ ପତ୍ର, ଲଙ୍କା ପକାଇକି। ଆଉ ମା ଯାଇଛି ଭଜା କରିବାକୁ, ସିଏ ଭଜା କରିକି ଆସିଲା ବେଳକୁ ମୁଁ ଖାଇ ଦେଇଥିବି। ମା ଆଇଲୁ ଭଜା? ହଉ, ଏଇଟା ଖାଇବା ମସ୍ତ ଲାଗେ ମୋତେ। ଅରୁଆ ପଖାଳ ବଢ଼ିଆ ଲାଗେ। ଅରୁଆ ପଖାଳ ସାଙ୍ଗରେ ସରୁ ସରୁ ହେଇ ଆଳୁ ଭଜା ହେଇଥିବ, ଆଉ ଯାହା ହେଲେ ବି ଚଳିବ ଅରୁଆ ପଖାଳ ସାଙ୍ଗରେ ନା। ଆଉ ଏଠି ଇଏ ଖାଉଛି ଏକୁଟିଆ, ଆଉ ଏଠି ମୋର। ଆଉ ଚାଲ ଜଲ୍ଦି ଜଲ୍ଦି ଖାଇବା। ରାଗ ପୁରା ରେଡ଼ି କି ରାଗ। ଭଲ ଅଛି। ଚାଲ ଖାଇବା। ତମେ ଖାଇବ? ପଖାଳ ଭାତର ଯେଉଁ ବାସ୍ନାଟା ଆସୁଛି। ଏବେ ଇଏ ବି ଖାଇବ।
A few moments later.
ତାପରେ ବୋହୂ ପିଲା ଏଠି ସଜାଡ଼ିକି ନେଉଛନ୍ତି ଚାହା, ଯେଉଁଟାକି ଧରି ପାରୁନି ସେ।
କାଲି ଢାଳି ଫାଳି ଯିବ।
ହଁ, ତୁ କ'ଣ ବୋହୂ ଚାହା କରିପାରୁନୁ ଆଉ କ'ଣ ହବ?
ଚା କରିଛି, ଭଲ ଚା।
ମାନେ ସେ ଭଲ ଚା କରୁଛି, ଧରିପାରୁନି, କ'ଣ କରିବୁ?
ଇଏ କୁହନ୍ତି ତମେ ଭଲ ଚା କର ବୋଲି। ଦେଖିବା ଏମାନଙ୍କୁ ଦେବା।
ଇଏ କୁହନ୍ତି ତମେ ଭଲ ଚା କର ବୋଲି, କିନ୍ତୁ ସମସ୍ତଙ୍କୁ ଚା ପସନ୍ଦ ଅଛି କି ନାହିଁ?
ସିଏ କ୍ଷୀର ଚା ଭଲ କରେ, ମୁଁ ନାଲି ଚା ଭଲ କରେ। ହଉ ଚାଲ।
ମତେ ନାଲି ଚା ଆସେନି।
ଆଉ ଇଏ ଜଳଖିଆ ନୁନୁ?
ଜଳଖିଆ ପଛରେ ଖାଇସାରନ୍ତୁ, ତାକୁ ଚା ପିଇ ସାରନ୍ତୁ।
ଓକେ, ଚାଲ। ଯାହା ଛାଡ଼ିବୁ ଟିକେ ନାକୁ।
ଏଇଠି ସାଙ୍ଗମାନେ, ମୋର ପାର୍ସଲ ଗୋଟେ ପଳେଇ ଆସିଲା। ଚାଲନ୍ତୁ ଦେଖିବା ଭିତରେ।
ସେ ଭାଇ ପରିଶାନ ହେଇଯିବନି ପୁରା।
100 ଥର ଆସୁଛନ୍ତି, 100 ଥର ଯାଉଛନ୍ତି, କ'ଣ କରିବା ଆଉ? ଏତେ ଅଳ୍ପ ଦିନ କରିବାକୁ ପଡ଼ିବ।
ଆଉ ଅଳ୍ପ ଦିନ ଏମିତି ଆଡ଼ଜଷ୍ଟମେଣ୍ଟ।
ହଉ, ଆସ। ଏବେ ମୁଁ ଚାହା ନେଲି, ଇଏ ମୁଁ ଆଉ ଚା ନେବିନି, ତୁ ନେଇକି ଯିବୁ ଜଳଖିଆ।
ମୋତେ ଜଳଖିଆ ଧରି ଦେଇଛି। ତେଣୁ ଚାଲ, ତୁ ଜଳଖିଆ ଆଉ ଫ୍ରୁଟ୍ସ ଦେଇଦେବା ତାଙ୍କୁ। ତାପରେ ଦେଖିବା କ'ଣ ହେଉଛି।
ହଁ, ଓକେ, ଆସ ଆସ।
ଏଠି ଆସିଛି ଗୋଟେ ଜୁଏଲାରୀ ବକ୍ସ ପହଞ୍ଚିଛି।
ଦେଖିବା କ'ଣ ଅଛି ଭିତରେ।
ଅଫଲାଇନ୍ ଖୋଜି ଖୋଜି ଯେତେବେଳେ ଧୋତ୍ର କୋତ୍ର ଉଡ଼ି ଯାଇବା, ଅନଲାଇନ୍।
ବଢ଼ିଆ ସେ ପ୍ୟାକିଂ କରିଛନ୍ତି, ଭଲ ତ ଲାଗୁଛି।
ମସ୍ତ ହେଇଛି କିନ୍ତୁ, ଦେଖା, ଭଲ ଲାଗୁଛି ନା?
ଗୋଟେ ରଖିବା।
ହଁ।
ଦେଖନ୍ତୁ ସାଙ୍ଗମାନେ, ମୋ ବାହାଘର ଜୁଏଲାରୀ କେମିତି ଦେଖାଯାଉଛି। ମୁଁ ମାନେ କୋଉ ହିସାବରେ ଏଇ ଜୁଏଲାରୀଟା?
ଏଇଟା ଭଲ ଲାଗୁଛି ନା?
ଭଲ ତ ଲାଗୁଛି।
ନା।
ମତେ କିନ୍ତୁ ମୋ ମେକଅପ୍ ଆର୍ଟିଷ୍ଟ ଯିଏ, ସେ କହିଛନ୍ତି ମାନେ ଟିକେ କମ୍ ଛୋଟର ପିନ୍ଧିବା ପାଇଁକା, କାହିଁକିନା ମାନିବନି, ମୁଁ ଆଦେହରେ ବୁଡ଼ି ଯାଉଛି ପୁରାପୁରି।
ମିନିମାଲ ପିନ୍ଧିବାକୁ। ଦେଖିବା ତାକୁ ଆଉଟଫିଟ୍ ସାଙ୍ଗରେ ଚେକ୍ କଲେ
କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କୁହନ୍ତୁ।
କାର୍ଟୁନ।
ନିଶ୍ଚିତ ଭାବରେ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି, କମେଡ଼ିଆନ ଭଳିଆ ଦେଖାଯାଉଛି, ମୁଁ ଜାଣିଛି। କ'ଣ ଆଉ କରିବା, କିନ୍ତୁ ଏଇଟା ତ ଭଲ ଲାଗୁଛି।
ହଁ।
ଏଇଟା ତ ଭଲ।
ଭଲ କ୍ୱାଲିଟି ଦଉଛନ୍ତି। ଭଲ ଲାଗୁଛି ମାନୁ।
Quality ଭଲ। ମତେ ମାନୁନି।
ଆରେ ନା, ମାନୁନି, ନୂଆ ନୂଆ ନା, ଏଇଟା ଫାଷ୍ଟ ଥର ସମସ୍ତଙ୍କ ପାଇଁ, ସେଥିପାଇଁକା ମାନେ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। କହୁନୁ କିଛି।
ହଁ, ମୁଁ ଭାବୁଥିଲି ନା। ହଁ, ଏଇଟା ବି ଭଲ ଲାଗୁଛି।
ମାଥା ପଟି।
ଭଲ ଲାଗୁଛି ଏଇଟା, ଓଲଟା ଇଏ ଠାରୁ, ମାନେ ଇୟରିଙ୍ଗସ୍ ଠାରୁ ଏଇଟା ଭଲ ଲାଗୁଛି, ମାଙ୍ଗ ଟିକାଟା।
ଇୟରିଙ୍ଗସଟା ବହୁତ ବଡ଼ ବଡ଼ ହେଇଯାଉଛି ପୁରା, ଏତେ ବଡ଼ ବଡ଼, ମୁଁ ତା ଭିତରେ ବୁଡ଼ି ଯାଉଛି, ଆଉ କିଛି ଦେଖାଯାଉନି ମତେ।
ମୁହଁ ହିଁ ଦେଖାଯିବନି ସେଠି, କାହିଁ ବେକାର ମେକଅପ୍ ନବୁ, ଘରେ ମେକଅପ୍
ନିଜେ ମତେ ଗାଳି କରିବ, ତତେ ମୁଁ ବାରମ୍ବାର କରି ମନା କରିଥିଲି ଏତେ ବଡ଼ ବଡ଼ ଆଣିବୁନୁ, କିନ୍ତୁ ମତେ ଏଇଟା ଭଲ ଲାଗୁଛି।
ହଁ।
ଭାଇ, କ'ଣ କ'ଣ ମତେ ପିନ୍ଧିବାକୁ ପଡୁଛି? କ'ଣ ଭାଇ, ଏଇଟା କ'ଣ? ଆକୁ କିଏ ପିନ୍ଧେ? ଆଉ ସବୁ ପୁରା ସେଟ୍ ଆସିଛି, କିନ୍ତୁ ସତରେ କିନ୍ତୁ କହିବାକୁ ଗଲେ ମାନେ କ୍ୱାଲିଟି ବହୁତ ବଢ଼ିଆ ଆସିଛି।
ସମସ୍ତେ ପିନ୍ଧନ୍ତି। ପ୍ରାଇସ୍ ହିସାବରେ କ୍ୱାଲିଟି ମସ୍ତ।
ଭଲ ଆସିଛି କ୍ୱାଲିଟି। ଯଦି ବହୁତ ବଡ଼ ବଡ଼ ହେଇଯାଉଛି ନା, ସେଥିପାଇଁକା ମୁଁ ଯଦି ଆଉ ଟିକେ ମୋଟା ହେଇଥାନ୍ତି, ତାହେଲେ ଭଲ ହେଇଥାନ୍ତା।
ମାନୁନି। ଆଚ୍ଛା, ସତ କହୁଛୁ ନା? ମିନିମାଲ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି ତ।
ଦେଖିବା କ'ଣ ହେଉଛି, ମାଆକୁ ପଚାରିବା ଆଉ ସମସ୍ତଙ୍କୁ ପଚାରିବା, ଯଦି ଭଲ ଲାଗିବ ତାହେଲେ ରଖିବା।
ଏଇଠି ଖାଇ ଚାଲିଛି ପୁରା ଫୁଲ୍ ଫୁଲ୍ ଜୋସ୍ରେ। ମୋ ପାଇଁ ରଖି ଖାଇବୁ ହେଲା କି ରାଗ।
ଶାନ୍ତି।
ସୁକୁନ, ଆଉ ସବୁ ଆଗରେ ଫିକା।
ଆଉ ଯେତେ ଦାମୀ ଖାଦ୍ୟ ହଉ, ଏସବୁ କିଛି ଚଳିବନି। ଆଉ ଟିକେ ଖଟା ପାଣି।
ବେଲା ଯାକ ଖଟା ପାଣି ପିଇଦବ।
ମମି, ଟିପଣା ପାଇଗଲୁ?
ହଁ।
ଆଁ?
ହଁ, ଟିପଣା।
ମନ ଧ୍ୟାନ ଦେଇ ପଢୁଛି।
ହଁ।
ଆଉ ସିଏ ପୁଣି କ'ଣ ଗୋଟେ?
ଅରିଜିନାଲ ଗୋଟେ ଡୁପ୍ଲିକେଟ୍।
ଏ ଭଗବାନ, ଜେରକ୍ସ କରି ଆଣିଥାନ୍ତି ନା ଲାମିନେସନ କରିଥାନ୍ତେ ପୁରା।
ବର ଘରୁ ଅନୁକୂଳ କରିବୁ ଭିତରେ।
ହଁ, ଆଉ ଇଏ ତ ଭୁଲ ଲେଖିଲେ ନା ତାହେଲେ।
ହଁ, ଇଏ ପଢ଼ି କହିବ ନା ଭୁଲ କ'ଣ ଠିକ୍ କ'ଣ।
ଯୋଉ ଘଡ଼ି ନା ଖତେ।
ପାଇଗଲେ ଏବେ ଟିପଣା, ଦି ଜଣ ବସିକି ପାଠ ପଢୁଛନ୍ତି। ଆଉ ଆମେ ଯିବା ଏବେ ମାଛ ରୋଷେଇ କରିବା ଆଉ।
ଡକ୍ଟର, ମୁଁ ବୁଝିପାରିନି, ଡକ୍ଟର ଆଉ ଆଷ୍ଟ୍ରୋଲୋଜିଙ୍କ ଭାଷା କାହିଁ ବୁଝି।
ମୁଁ ତ ବୁଝିଦଇ।
ପଢିଲୁ ଖତେ ନା ଖଡ଼ି, ମତେ ଖତେ ନା ଖଡ଼ି।
ଖଡ଼ି, ସେ ଲେଖା ହେଇଛି ଖଡ଼ି। ଆଉ କ'ଣ?
ଘଡ଼ି।
ଆଉ କ'ଣ?
ଖଡ଼ି ଘ 10:45।
ତୁ ସିଟି କରୁଛୁ ବା, ଓଡ଼ିଆ ସବୁ ଭଲସେ ପଢ଼ି ପାରିଥାନ୍ତୁ, ପଢ଼ିବୁନି କାହିଁକି?
ହ୍ୟାଣ୍ଡ ରାଇଟିଂ ମୋର ବେଷ୍ଟ ଭାଇ।
ହଁ।
ସେମାନେ ଯଦି ହ୍ୟାଣ୍ଡ ରାଇଟିଂ ଭଲ ନ କରିବେ।
ସେ କ'ଣ ଲେଖିଲେ ଏଇଠି?
ଇଏ ତାର ପଢୁଛି।
ଜାନୁଆରୀ।
ଏମାନେ କେହି କିଛି ବୁଝିପାରୁନାହାନ୍ତି, ମୁଁ ଜାଣିନି, ମୁଁ ନିଜେ ଜାଣିନି। ହଁ।
ତାଙ୍କ କାମ ସେ ଦେବେ, ଆମ କାମ ଆମେ ଆମ ହିସାବରେ।
ହଁ, ନିହାତି। ହଁ, ହଉ ଯା ମମି, ସେତିକି ପାଠ ପଢ଼ା ଥାଉ, ମାଛଟା କାଟେ।
ରହିଥା।
ସେ ମୁଁ ଯାଉଛି କାଟିକି କରି ଖାଇଦେବି, ଏମାନେ କରନ୍ତୁ ଯାହା ଅଛି।
ହଁ, ଭିଡ଼ିଓରେ ଛୋଟ ଦେଖାଯାଉଛି।
ହେଇଛି ଗୋଟେ ମାଛ ଆଉ।
ଭିଡ଼ିଓରେ ଛୋଟ ଦେଖାଯାଉଛି। ଏ ହେଉଛି ଭାକୁର ମାଛ।
ମମି ୟାକୁ କାଟିବ ବୋପାଲୋ।
ଏଁ, ଏ ବୋପାଲୋ, ମୋର ଯାଇ କଟାଳି ଡାକିକି ଆଣି ଆଣିସି।
ସେ ଘରେ ଦେଖୁନୁ।
ଝିଅ କାଟିଦବ।
ମୁଁ କାଟି ପାରିବିନି।
ଯିଏ କାଟିବ ସେ ଏକ୍ସଟ୍ରା 5 ପିସ୍ ଖାଇବ।
ନା, ମୋର ଖାଇବା ଦରକାର ନାହିଁ।
ନା ନା, ତୋ ଜମା ଖାଇବା ଦରକାର ନଥାଏ ନା।
ବୋପାଲୋ, ଏତେ ଓଜନ ମୁଁ ତ ଧରିପାରୁନି। କେତେ ବଡ଼ ଓଜନ ହେଇଛି?
ମାରି ଖାଇ ନଉଛ ନା? ପୂର୍ବଥର ଦେଖିନୁ, ସେ ସବୁବେଳେ ଗୋଟା ଆଣନ୍ତି। ସେ ତାଙ୍କର ଘରେ କାଟିବା ଅଭ୍ୟାସ ଅଛି ତାଙ୍କର।
ବୋପାଲୋ, ଏଇଟା କେତେ ବଡ଼ ହେଇଛି, ମୁଁ ଧରିପାରୁନି ୟାକୁ।
ଏ ବୁଢ଼ା କହିଲା ଯେ ସୁବଳ।
କ'ଣ କହିଲେ?
ସୁବଳ କହିଲା ଗୋଟା ନେଇଯା।
ଓକେ, ଆକୁ କଟ୍ କଟ୍ କରିବ, ତାପରେ ରୋଷେଇ ହେବ, ଆମେ ଖାଇବା।
ତାପରେ ଆମ
ଏଇଠି ସାଙ୍ଗମାନେ, ଆମର ମାଛ ରେଡ଼ି ହେଇଗଲା। ଭାକୁର ମାଛ ଝୋଳଟା ହବ ଆଜି ଆମର।
ଉଠି ଯା।
ଭାକୁର ମାଛ ଝୋଳଟା ହବ।
ହଁ ନା, ବେସର।
ବେସର ହବ।
କେ ଜାଣିବା।
ମୁଁ ଜାଣିନି।
ମୁଁ ତ ଭଜା ଖାଇବି।
ବଡ଼ ବଡ଼ ପିସ୍ ବାହାରିଛି। ମୋତେ ଏମିତିକା ବଡ଼ ବଡ଼ ପିସ୍ ଭଲ ଲାଗେ। ଆଉ ଯେଉଁ ମଝିରେ ଖଣ୍ଡ କରିଦିଅନ୍ତି, ମୋତେ ସେଇଟା ଜମା ଭଲ ଲାଗେ। ମୁଁ ଯେତେବେଳେ ବି ଦୋକାନକୁ ଯାଏ, ମୋତେ ମୁଁ କୁହେ ଯେ ମୋର ଗୋଲ ପିସ୍ ଦରକାର, ମାଛର ଯେଉଁଟା ଆକ୍ଚୁଆଲି ସେପ୍ଟା ସେଇଟା ଦରକାର। ସିଏ ହସନ୍ତି, ସେମିତି କେମିତି ହେବ? ଯଦି ବଡ଼ ବଡ଼ ମାଛ ହେଇଥିବ, ଆମେ ତାକୁ ମଝିରୁ ଖଣ୍ଡ କରିବୁ ନା। ମୁଁ କହେ ନା, ମୋତେ ଗୋଟେ ଗୋଲ ପିସ୍ ପୁରା ଦରକାର, ମାନେ ଏମିତିକା ପିସ୍ ଦରକାର।
ଏମିତିକା।
ଏଇଟା ଗୋଟେ ମାଛ ପିସ୍ ଭଳିଆ ଲାଗେ। ଚାଲ ଚାଲ, ଭାଜିବା ଆଉ ଖାଇବା। ଗୋଟେ ପିଲାଟା ଏଠି ବସିକି ମାଛ ଭାଜୁଛି, ମୁଁ ଖାଇବି। କେମିତି ଫିଲ୍ ହେଉଛି ମାଛ ଭାଜିକି ଚୁଲିରେ? ଆରେ ବା, ବଢ଼ିଆ ମାଛ ଭାଜୁଛୁ।
ମାଛ ଭାଜି ପାରେ।
ଆଉ ମୋତେ ଖଣ୍ଡେ ଦଉନା।
ନା, ଏବେ ନୁହଁ।
ଖଣ୍ଡେ ଖାଇଦିଏ।
ମୁଁ ଆଗ ବାରିଆରେ ଥୋଇ ସାରି, ନହେଲେ ପେଟ ଟାଣିବ କାଳେ ମୋର।
ହଁ, କାହିଁ, ତୁ କ'ଣ ମୃତ ବା ତୋ ପେଟ ଟାଣିବ? ଆଉ ବଢ଼ିଆ ଭାଜୁଛୁ। ଆଉ କ'ଣ, ମୋର ଏଠି କିଏ ବସି ଭାଜିବ? ମୁଁ ଖାଲି ଖାଇବି, ଲୁଣ ଲଙ୍କା ମଡ଼େଇକି ଖାଇବା।
ତରକାରୀ କରିବୁ ତୁ?
ହଁ। ଲଙ୍କା ଲୁଣ ଟିକେ ଦଳି ମାଛ ଭଜା ଟିକେ ଖାଇବା। ମାଛ ଖଣ୍ଡ।
ମୁଁ ଆଜି ଗୋଟେ ଗୋଟେ ଭାଜି।
ହଁ, ଗୋଟେ ଗୋଟେ ଭାଜି, କିଛି ନାହିଁ।
ଏଇଟା କାହିଁକିନା ବହୁତ ଭଜା ଖାଇବ।
ବଢ଼ିଆ ପିସ୍ଟା ହେଇଛି।
ମୁଁ ଏଠି ଭାଜୁଥିଲି, ଆଣି ଚୋରେଇକି ଗୋଟେ ଆଣି ପଳେଇ ଆସିଛି ଲଙ୍କା ଲୁଣ ଚକଟିକି ଖାଇବା ପାଇଁ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି ଗରମ ଗରମ ମାଛ।
ହଁ, ଭଲ, ଖାଇଯାଅ। ଗୋଟେ ଖାଇପାରିବୁ କ'ଣ? ଏତେ ବଡ଼ ତୁ ଖାଇଦେବୁ? ହେ।
ଜାଣିଛୁ ମୁଁ ଖାଇଦେବି।
ପଚାରିକି ପଚାରି ଭୁଲ କଲି। ସବୁ ଭାରି ଏମିତି।
କମ୍ ଭଜା ହେଲେ ଭଲ ଲାଗିବ।
One hour later.
ସାଙ୍ଗମାନେ, ମୋତେ ମିଳିଛି ପୁଳାଏ ପଇସା।
ଓ, ଏଇଟା ହେଉଛି ଜୀବନର ବଡ଼ ଖୁସି। ଏ ତୁ ବ୍ୟସ୍ତ ନା, ମତେ ହିଁ ମିଳିଛି ହେଲା ମୋଟା।
ମନା କରିଥିଲି, ମତେ ଦେଇଦେଲେ।
ହଁ, ସେ ଉପରେ ଟିକେ ମନା, ଭିତରେ ଟିକେ ହଉ। ଏଇ ତ କି ଖୁସି, ଇତିନି ଖୁସି।
ଲାଜ ଲାଗେ।
ଏ କ'ଣ, ମତେ କିନ୍ତୁ ମତେ ଭଲ ଲାଗେ।
ପଇସା ମିଳିଲା ଆଉ ମତେ।
ତୁ ଏତେ ଷ୍ଟାଇଲ୍ ମାନା, ମତେ ହିଁ ମିଳିଛି।
ହଁ, ହଉ, ମତେ ଦେଇଦେବୁ ଆଉ, ମତେ ଦେଇଦେବୁ ଆଉ।
ତୋର ତୋର, ମୋର ମୋର।
ହଁ।
ତୋର ନା ନା, ମୋର ମୋର, ତୋର ମୋର।
ହଁ, କାହିଁକି ମୋର ସବୁ ଯାକ, ତୋର ବି ମୋର, ମୋର ବି ମୋର। ଆମେ ଦି ଜଣ ଭଉଣୀ ନା ନାଇଁ?
ମୁଁ ଯେହେତୁ ସାନ ମୁଁ ଯେହେତୁ ସାନ, ତୋର ମୋର ମୋର ତୋର।
ନା, ଆମେ ଦି ଜଣ ଭଉଣୀ ନା ନାଇଁ? ହଁ, ହଉ।
ସେ ପଳେଇଲେ ଏବେ କୁଣିଆ ଆମ ଘରୁ, କୁଣିଆ ଆମ ଘରୁ ପଳେଇଲେ। ତେଣୁ ଦିଦି ଏବେ ସେ ତ ଅନେଇ ବସିଥିଲା, ସେ ଯାଆନ୍ତୁ ନ ଯାଆନ୍ତୁ, ମୁଁ ଆଗ ବାହାର କରି ବ୍ୟାଗରେ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ବାହାରେ ତାପରେ ଏଠି ବାହାର କରୁଛି କ'ଣ କ'ଣ। ଏଇଟା ଗୋଟେ ଗୁପଚୁପ। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଗୁପଚୁପ କ'ଣ ନୂଆ ବନ୍ଧୁ ଆଣିକି ଆସନ୍ତି? କିନ୍ତୁ ଆମର ଏଇଟା ଚଳେ। ଆମର ଯାହା ହେଲା ମାନେ ମିଠା ଆଣ ନ ଆଣ, କିନ୍ତୁ ଗୁପଚୁପଟା, ହଁ, ମିଠା ଆଣ ନ ଆଣ, କିନ୍ତୁ ଗୁପଚୁପଟା ଆଣିକି ଆସ କମ୍ପଲସରି।
ଆଉ ଏଥିରେ କ'ଣ? ଏଥିରେ କ'ଣ?
ଏଥିରେ ତାପରେ ଏଥିରେ ହେଉଛି ଫ୍ରୁଟ୍ସ ଅଛି। ମୁଁ ବାହାରେ ଦେଖି ଜାଣିଦେଲି ବା, ଖାଉରି ଘରର ପିଲା।
ବାହାରକୁ ଦେଖିଦେଇଛୁ ନିଜେ ଆଗ, ମତେ ମନା ବାହାର ଆଗ ନିଜେ ଦେଖିଦେଇଛି, ମତେ ମନା କରେ ନା।
ମାନେ ବାହାରୁ ବାହାରେ ମାନେ ବ୍ଲାକ୍ କଲର୍ ଯଦି ଦେଖିଲି ମାନେ ଓଭିୟସଲି ସମସ୍ତେ ଫ୍ରୁଟ୍ସ ହିଁ ଭାବିବେ।
କାହିଁ, ବ୍ଲାକ୍ କଲର୍ ଯଦି ଆଉ କିଛି ଆସିପାରିଥାନ୍ତା।
କେବଳ ଫିସ୍ ମାନେ ଆମିଷ ଆଉ ଫ୍ରୁଟ୍ସ ଆସେ, ଆଉ କ'ଣ ଆସେ?
ଏଟା ଆପଲ୍।
ଆଉ ଅରେଞ୍ଜ। ତାପରେ
ଆଉ ମେନ୍ ଜିନିଷ ଆପଣମାନେ ଦେଖିବେ।
ହଁ, ଅପେକ୍ଷା କରିଥିଲେ ଆଜି ପର୍ଯ୍ୟନ୍ତ ଇଏ ପାଇଁ, ବାହାଘର ଡେଟ୍ କୁହ, ଡେଟ୍ କୁହ, ଡେଟ୍ କୁହ। ଫାଇନାଲି ସେ ସିନା ଟିପଣା ଆଣିକି ଆସିଲେ ଆମେ କହିବୁ। ତେଣୁ ଏଇଟା ହେଉଛି ତାଙ୍କ ଭାର, ଟିପଣା ଭାର କ'ଣ ଗୋଟେ କୁହନ୍ତି, ଏମିତି ଆସେ।
ଚାଉଳ, ଏତେ ଚାଉଳ ଅନୁକୂଳ ପାଇଁ ଏତିକି ଆସିବା କଥା। ମୁଁ କହି ମାନେ ଜାଣି ତାଙ୍କ ଆଡ଼େ ନାହିଁ ନା, ଆମ ଆଡ଼େ ଏଇଟା ଅଛି। ଚାଉଳ।
ମାନେ କେମିତି, ଜେସେ କି?
ମାନେ ଟିପଣା ଖାଲି ଆସେନି ନା, ଗୋଟେ କାଗଜଟା ଖାଲି ଥୋଡ଼ି ନା ଆସେ।
ତ ମାନେ ଏପଟେ ଆମ ଆଡ଼େ ଅଛି, ଆମ ଆଡ଼େ ଅଛି।
ପାଇଁକା କଦଳୀ, ନଡ଼ିଆ, ଚାଉଳ ଏସବୁ ଆସେ। ତ ନଡ଼ିଆ ବି ଆସିଛି। ନଡ଼ିଆ ବହୁତ ସାରା ନଡ଼ିଆ ଆଉ କଦଳୀ। ଚାଉଳ ଅଳ୍ପ ଆସେ, ସିଏ ପୁରାପୁରି 1 କେଜି କି 2 କେଜି ଖଣ୍ଡେ। ଆଉ
ଭାତ କରି ଖାଇଦବ ଆଉ ରୋଷେଇ କରି। ଆଉ କାଗଜ ଏଥିରେ ନାହିଁ, ପାଖରେ ବୋଧେ ରଖିଛନ୍ତି ଯେଉଁ ଟିପଣା କାଗଜଟା।
ଟିକେ ବୁଲେଇ ଦେ, କ୍ୟାମେରା ବୁଲେଇ ଦେ।
ଆଉ ଏମିତିଆ ସବୁ ଏଠି। ହେ, ଆଗ ଖାଇସାରିଲାଣି। ହଉ, ସେ ଖାଇଦେବ କାଳେ ସବୁ। ମୁଁ ଟିକେ ଖାଇସାରି ତାପରେ ଭିଡ଼ିଓ କରିବି, ହେଲା।
ମୋ ଶାଶୁ ଫାଷ୍ଟ ପଚାରନ୍ତି, ତୋ ପାଇଁ କ'ଣ ପଠେଇବି? ସେ ମୁଁ ତ ମାର୍କେଟ ଯାଉଛି, କ'ଣ ପଠେଇବି ଗୋଟେ? ସିଏ ଗୋଟେ ସ୍ନେହରେ କୁହନ୍ତି। ଆଉ ମୁଁ ଆଉ କ'ଣ ଥୋଡ଼ି ନା କହିବି। ଗୋଟେ ଥର କହିଦେଇଥିଲି ମୋତେ ଗୁପଚୁପ ଭଲ ଲାଗେ। ସେ ଯେତେଥର ବି ଆମ ଘରକୁ ଆସନ୍ତି, ଗୁପଚୁପ ଧରିକି ଆସନ୍ତି। ତ ଏଥର ମୁଁ ଭାବିନଥିଲି ସେଇଟା ଆଣିକି ଆସିତେ, କାହିଁକିନା ଶାଶୁ ଆସିଥିଲେ, ଆଣିକି ଆସିଥିଲେ, ଆସିନାହାନ୍ତି। ଆଉ ବାପାଙ୍କ ହାତରେ ପଠେଇ ଦେଇଛନ୍ତି। ଆଉ ଗୁପଚୁପ୍ ଖାଇବି। ଆଉ ଚାଉଳ ଆଉ ଫ୍ରୁଟ୍ସ ଏସବୁ ଆସିଛି। ଆଉ ଆମ ଘରେ ତ ସବୁ ଫୁଲ୍ ହେଇଯାଇଛି, ଜାଗା ଟିକେ ବି ନାହିଁ କେଉଁଠି ବି, ସବୁ ବାହାଘର ଜିନିଷ ପଶିଯାଇଛି।
A few moments later.
ଆରେ ବାह, ମାଛ ତରକାରୀଟା ପୁରା ମସ୍ତ ଦେଖାଯାଉଛି। ସବୁ କ୍ରେଡ଼ିଟ୍ ଯାଉଛି ୟାକୁ ଯାଉଛି, ବଢ଼ିଆ ବନେଇଛି, ମସ୍ତ ବନେଇଛି। ହଁ, ଧନିଆ ପତ୍ରଟା ପୁରା ପକେଇଲା, ଆଉ ଟିକେ ଗୋଳିଆ ଘଣ୍ଟା କରିଦିଅ ଟିକେ। ମୁଁ ତ ଏମିତି ମାଛ ତରକାରୀ କେବେ ବି କରିପାରିବିନି। ପୁରା କ'ଣ ପତ୍ରମୟ କରିଦେବୁ ନା କ'ଣ ବା? ପୁରା ଡେଲିସିୟସ୍ ଦେଖାଯାଉଛି। ବାহ ବାହ, ପ୍ରଥମ ଥର ବନେଇକି ଯଦି ଏମିତି, ତାହେଲେ ଏକ୍ସପିରିଏନ୍ସ ହେଲେ ଆଉ କେମିତି ବନିବ? ଖାଲି ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ବନେଇଛି, କ'ଣ ହେଇଛି।
ଗୋଳେଇ ହେବନି, ତଥାପି ଚେଷ୍ଟା।
ଆରେ ରହ, ମୁଁ ଟିକେ ସିନେମାଟିକ୍ ସଟ୍ ନେଉଛି।
ଓକେ।
ଆଉ ସାଙ୍ଗମାନେ, ଆପଣମାନେ ଯଦି ପୁରା ଭିଡ଼ିଓଟା ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୁଁ ଯାଉଛି ଖାଇବି, ସକାଳୁ କିଛି ଖାଇନି, ମାନେ ଭାତ ଖାଇନି, ଭାତ ଆଉ ମାଛ ତରକାରୀ ଖାଇବି।
ମାଛ ତରକାରୀ।
ମୋ ଭଉଣୀ ବନେଇ ସାରିଲାଣି। ଆଉ
ଆଉ ସେ ଘରେ ଯେଉଁ ସବୁ ହେଉଥିଲା ସେ କ'ଣ?
ବ୍ରାଇଡାଲ ସେଟ୍ଟା ଆପଣ ସେ ଘରେ ମାନେ ଚଟପଟ ଜିନିଷ ଖିଆ ହେଉଥିଲା, ଭାତ ଖାଇଛି।
ଆମ ଓଡ଼ିଆମାନଙ୍କ ହିସାବରେ ଭାତ ଖାଇଲେ ଯାଇକି ଖାଇବା ନା।
ଭାତ ସକାଳୁ ଖାଇଛି। ନହେଲେ ପେଟ ଭରିବନି ବା। ଆଉ ବ୍ରାଇଡାଲ ସେଟ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ମୋତେ କହିବେ, ଆଉ ଯଦି କିଛି ସଜେସନ୍ ଦେଇପାରିବେ, ଯଦି ଆଉ କ'ଣ ପିନ୍ଧିଲେ ମୋତେ ଭଲ ଲାଗିବ ସେଇଟା ବି କହିବେ। ଆଉ ଯାହା ମ୍ୟାରେଜ୍ ରିଚୁଆଲ୍ସ ଯଦି କିଛି ମିସ୍ ହେଇଯାଉଛି, ଆପଣମାନେ ସେଇଟା ବି ମୋତେ ସଜେସନ୍ ଦେଇପାରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।